ରାଜ୍ୟର ଚାରୋଟି ଫେଡେରାଲ ବଡି ଓଏସ୍ଇବି ଶ୍ରମିକ ମହାସଂଘ, ଓଏସ୍ଇବି ଏମ୍ପ୍ଲୟିଜ୍ ଫେଡେରେସନ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ଓ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘକୁ ନେଇ ଗଠିତ ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ତରଫରୁ ବିଦ୍ୟୁତ ଶ୍ରମିକମାନଙ୍କର ବିଭିନ୍ନ ଦାବି ଉପରେ ଆଲୋଚନା କରି ରାଜ୍ୟ ସରକାର, ଓ.ପି.ଟି.ସି.ଏଲ୍, ଓଏଚ୍ପିସି ଓ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀମାନେ ନିଷ୍ପତ୍ତି ନେଇଥିବା ବେଳେ ଗତ କିଛି ଦିନ ଧରି ଓପିଟିସିଏଲ୍ର ନୂଆ ନିଯୁକ୍ତି ପାଇଥିବା ଡାଇରେକ୍ଟରମାନେ ସମ୍ବଳ ବିଭାଗ ଏକତା ମଞ୍ଚ ସହିତ ଆଲୋଚନା କରି କୌଣସି ବିଷୟ ସମାଧାନ କରିନଥିବାରୁ ଏକତା ମଞ୍ଚ ତରଫରୁ ରାଜ୍ୟ ଶ୍ରମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ଶ୍ରମ କମିଶନର ଭୁବନେଶ୍ୱର ଓ.ପି.ଟି.ସି.ଏଲ୍ ସମେତ ସମସ୍ତ ବିତରଣ କମ୍ପାନୀକୁ ସମନ କରି ପୁଙ୍ଖାନୁପୁଙ୍ଖ ଭାବରେ ଦାବିଗୁଡ଼ିକର ଯଥାର୍ଥତା ଅନୁଭବ କରି ଓପିଟିସିଏଲ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏକତା ମଞ୍ଚ ସହିତ ପୁଙ୍ଖାନୁପୁଙ୍ଖ ଦ୍ୱିପାକ୍ଷିକ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ କରନ୍ତୁ ଓ ଶ୍ରମ କମିଶନରଙ୍କୁ ତାଙ୍କର ଅବଗତି ନିମନ୍ତେ ଜଣାନ୍ତୁ। ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ଓ.ପି.ଟି.ସି.ଏଲ୍ ତରଫରୁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଶ୍ରମ କମିଶନରଙ୍କ ତରଫରୁ ଚାପ ସୃଷ୍ଟି ହେବାରୁ ଓପିଟିସିଏଲ୍ର ଗତକାଲି 8/2/2021 ଦିନ 3ଟା ବେଳେ ଆଲୋଚନା ପାଇଁ ଦିନ ଓ ସମୟ ଧାର୍ଯ୍ୟ କରିଥିଲେ। ଏକତା ମଞ୍ଚର କର୍ମକର୍ତ୍ତାମାନେ ଆଲୋଚନା ପାଇଁ ପହଞ୍ଚିଲା ବେଳେ ଦେଖାଗଲା, ଓପିଟିସିଏଲ୍ର ଡାଇରେକ୍ଟର ନିଜେ ଉପସ୍ଥିତ ନ ରହି ତାଙ୍କର ଜୁନିୟର ଅଫିସରଙ୍କ ଜରିଆରେ ଏହାର ସମାଧାନ କରିବାକୁ ଚାହୁଁଛନ୍ତି। କାରଣ ଓ.ପି.ଟି.ସି.ଏଲ୍ ତରଫରୁ ଯେତେ ଗୁଡ଼ିଏ ବେଆଇନ କାର୍ଯ୍ୟ କରାଯାଇଛି, ସେ ସଂକ୍ରାନ୍ତରେ ଡାଇରେକ୍ଟରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଏହାର ପ୍ରତିବାଦରେ ଏକତା ମଞ୍ଚର କର୍ମକର୍ତ୍ତାମାନେ ବୈଠକରେ ଯୋଗ ନଦେଇ ଆସନ୍ତା 23 ତାରିଖ ସୁଦ୍ଧା ସମସ୍ତ ସମସ୍ୟା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ସମାଧାନ ନହେଲେ 24 ତାରିଖରୁ ଗ୍ରିଡକୋ ଓ.ପି.ଟି.ସି.ଏଲ୍ ଅଫିସ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଗ୍ରିଡକୋ ତଥା ଓପିଟିସିଏଲ୍ର ଅଧ୍ୟକ୍ଷକୁ ଜଣାଇ ଦେଇଛନ୍ତି।
ଗତକାଲି ଓ.ପି.ଟି.ସି.ଏଲ୍ ତରଫରୁ ଆମର ଯେଉଁ ଆଲୋଚନା ପାଇଁ ଡାକିଥିଲେ, ସେ ସଂକ୍ରାନ୍ତରେ ଆମେ ଯାହା ଦେଖିଲେ, ସେଥିରେ ତମର କ'ଣ ମତାମତ? ଅଖିଳ, ତମର ମତାମତ କ'ଣ? ଯାହା ଦେଖାଯାଉଛି, ଓ.ପି.ଟି.ସି.ଏଲ୍ କର୍ତ୍ତୃପକ୍ଷ କୌଣସି ୟୁନିୟନକୁ ଆଉ ଖାତିର କରିବାକୁ ଚାହାନ୍ତି ନାହିଁ। ବର୍ତ୍ତମାନ ଆମର ସବୁଠାରୁ ରାଜ୍ୟରେ ଯେତେ ପଲିସି ଡିସିସନ ହେଉଛି ପାୱାର ସେକ୍ଟର ଏମ୍ପ୍ଲୟୀମାନଙ୍କ ଉପରେ, ଓ.ପି.ଟି.ସି.ଏଲ୍ ହିଁ କରିଥାଏ। ଓପିଟିସିଏଲ୍ର ଡାଇରେକ୍ଟର ହେଉଛନ୍ତି ମେନ୍ ଲୋକ, ଯିଏକି ତାଙ୍କର ପଲିସି ଡିସିସନଟା ଯାହା କରନ୍ତି, ସେଟା ଅନ୍ୟାନ୍ୟ ଡିସ୍କମ୍ ମାନଙ୍କର ତାକୁ ଫଲୋ କରିଥାନ୍ତି। ଯେହେତୁ ପ୍ରାଇଭେଟ କମ୍ପାନୀ ତିନିଟା ହେଇ ଚାରିଟା ହେଇଗଲାଣି, ଟାଟା ପାୱାର ନେଇଗଲାଣି ଚାରିଟା ଯାକ, ୟାଙ୍କର ଗୁରୁ ଦାୟିତ୍ୱ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଏଥିରେ ପଦାକୁ ବାହାରୁନାହାନ୍ତି କି କାହାକୁ ଦେଖା ଦେଉନାହାନ୍ତି। ଆଲୋଚନା ଦୂରର କଥା, ସେମାନେ ବାସିବାକୁ ମଧ୍ୟ ଭୟ କରୁଛନ୍ତି। ଏପରି ଜଣେ ଲୋକକୁ ରଖିବାର ଆବଶ୍ୟକତା ଅଛି କି? କ'ଣ ତୁମର ମତାମତ?
ଆକ୍ଚୁଆଲି ବର୍ତ୍ତମାନ ଓ.ପି.ଟି.ସି.ଏଲ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲେ ମଧ୍ୟ ଆମକୁ ଦୁଃଖ ଲାଗୁଛି ଯେ ପାୱାର ସେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଚାରୋଟି ଫେଡେରାଲ ମହାସଂଘ, ଯେଉଁଟାକି ଓଡ଼ିଶାର ମୁଖ୍ୟ ଓଏସ୍ଇବି ଶ୍ରମିକ ମହାସଂଘ, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ଓଏସ୍ସି ଫେଡେରେସନ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ଚାରୋଟି ମହାସଂଘ ଡାକରା ଦେଲା ପରେ ମଧ୍ୟ ଓ.ପି.ଟି.ସି.ଏଲ୍ ଡାଇରେକ୍ଟର ଏଚଆରଡି ନିଯୁକ୍ତି ହେଲେ, ଓ.ପି.ଟି.ସି.ଏଲ୍ ଏମଡି ନିଯୁକ୍ତି ହେଲେ, ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁ କେମିତି ଆମେ ଦେଖିବାକୁ ପାଇଲୁ, ଯେଟା ସବୁଠାରୁ ମାନେ ଦୁଃଖଦାୟକ ଘଟଣା ଶ୍ରମିକମାନଙ୍କ ପାଇଁ।
ପାୱାର ସେକ୍ଟର ଏକ
ଏବଂ ମନ ଇଚ୍ଛା ଗୋଟେ ଗୋଟେ ଦିନ ଯେଉଁ ସେମାନେ ନିର୍ଦ୍ଦେଶ ଗୋଟେ ଗୋଟେ ଜାରି କରୁଛନ୍ତି, ବିନା ସଂଗଠନ ସହିତ ଆଲୋଚନା କରିନାହାନ୍ତି। ମୁଖ୍ୟ ଆମର ରହିଛି ଯେ ଆଇଟିଆଇ କର୍ମଚାରୀମାନଙ୍କର ଯେଉଁ ପେରେ ତାରତମ୍ୟ ରହିଛି, ସେଟା ହେଉଛି ଆମର ମୁଖ୍ୟ ଏବଂ ତାପରେ ସର୍ଭିସ କଣ୍ଡିସନ। କିନ୍ତୁ ଏମାନେ ସର୍ଭିସ କଣ୍ଡିସନକୁ ମନ ଇଚ୍ଛା କରିଦେଇ କେତେକ ଜେଟି ପିଲାମାନଙ୍କୁ ଅନ୍ୟାୟ ଭାବରେ ଯେଉଁ ବଦଳି କରାଯାଉଛି, ଜଣେ ଆମର ଭଉଣୀ ସେ ତାଙ୍କର ଶିଶୁ କନ୍ୟାକୁ ହରେଇଲେ, ସେଥିପାଇଁ ଆମେ ସମସ୍ତେ ଚାରୋଟି ମହାସଂଘ ଆଜି ଦୁଃଖରେ ତାଙ୍କୁ ସହାନୁଭୂତି ଜଣାଇବା ସହିତ, ଯାହା ହଉ ଆମର ଓଏସ୍ସି ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ସହିତ ରମେଶ ବାବୁ ଯେଉଁ ପଦକ୍ଷେପ ଆମେ ନେଇଛୁ, ଆମ ଚାରୋଟି ଯାକ ମିଶିକିରି ଆମେ ଯିବୁ ହ୍ୟୁମାନ ରାଇଟକୁ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଥିପାଇଁ ଦାୟୀ ଯିଏ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ଯେଉଁ ଭଉଣୀ ଯେଉଁ ଦୁଃଖ ଯାତ୍ରା ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। ଏ ଚାରୋଟି ସଂଗଠନ ନିଶ୍ଚୟ ସେ ଭଉଣୀକି ନ୍ୟାୟ ଦେବ ବୋଲି ମୁଁ ଆଶା କରୁଛି। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଯେ ଲେବର କମିଶନଙ୍କର ନିର୍ଦ୍ଦେଶ ସତ୍ତ୍ୱେ କାଲି ଯେଉଁ ଆଲୋଚନା କରାଗଲା, କୌଣସି ମହାସଂଘକୁ ବେଖାତିର କରି ଯେଉଁ ନିର୍ଦ୍ଦେଶକ ଏଚଆରଡି ଆସିଲେ ନାହିଁ ବୈଠକକୁ, ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କ ମନରେ ଏକ ଆନ୍ଦୋଳନ ପନ୍ଥା ଜାଗ୍ରତ ହେଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ତମର କ'ଣ କହିବାର ଅଛି ପ୍ରଣୟ ବାବୁ, କୁହନ୍ତୁ।
କାଲି ଯେଉଁ ଆପଣ ଯାଇଥିଲେ, ଆଲୋଚନା ଯେଉଁ ହେଲା, ଯେଉଁ ଆଲୋଚନା ଯେପରି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ତାପରେ କି ପଦକ୍ଷେପ ଆପଣ ନେବା ପାଇଁ ନିଷ୍ପତ୍ତି ଆମର?
ମୁଁ ପ୍ରଣୟ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ତରଫରୁ, National Secretary, Electricity Federation of India। ଗତକାଲି ଯେଉଁ ଡିସ୍କସନ୍ ଥିଲା, ମ୍ୟାନେଜମେଣ୍ଟ କଲ୍ କରିଥିଲେ, ସେଥିରେ ସର୍ବପ୍ରଥମେ ମାନ୍ୟବର ଲେବର କମିଶନରଙ୍କ ନିର୍ଦ୍ଦେଶ କ୍ରମେ, କନସିଲେସନ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଓ.ପି.ଟି.ସି.ଏଲ୍ ମ୍ୟାନେଜମେଣ୍ଟକୁ ଏବଂ ସମସ୍ତ ମ୍ୟାନେଜମେଣ୍ଟକୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଥିଲା। ସେମାନେ ଟାଇମ୍ ମାଗିଥିଲେ ଯେ ଏଇଟା ଆମେ ତାଙ୍କର ବରିଷ୍ଠ ଅଧିକାରୀମାନଙ୍କ ପ୍ରେଜେଣ୍ଟରେ ଡିସ୍କସନ୍ କରିକି ତାକୁ 2 ମାସ ଭିତରେ ସାରିବା ପାଇଁ। କିନ୍ତୁ ଜାନୁଆରୀ ସେକେଣ୍ଡ ୱିକ୍ ଅତିକ୍ରମ କରିଯାଇଥିଲା। ୟୁନିୟନ ମାନଙ୍କ ତରଫରୁ ବାର ବାର କ୍ୱେଶ୍ଚନ କରାଯାଇଥିଲା ଯେ ଆପଣମାନେ କାହିଁକି ଡାକିକି ସମସ୍ୟାକୁ ସମାଧାନ କରୁନାହାନ୍ତି ବୋଲିକି ମ୍ୟାନେଜମେଣ୍ଟକୁ ରିପିଟେଡ୍ କ୍ୱେଶ୍ଚନ କରାଗଲା ପରେ ଏବେ 8 ତାରିଖ ଦିନ ଗତକାଲି ମ୍ୟାନେଜମେଣ୍ଟ ଆମକୁ ଡିସ୍କସନ୍ ଡାକିଥିଲେ, ଯେଉଁଥିରେ କି ଆମେ ମାନ୍ୟବର ଏମଡିଙ୍କୁ ଆମେ କହିଥିଲୁ, ଡିସ୍କସନ୍ ହେଇଥିଲା ଯେ ଏଇ ଡିସ୍କସନ୍ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାୱାର ସେକ୍ଟର ଅଛି, ଯେଉଁଥିରେ କି ଟେକ୍ନିକାଲ କର୍ମଚାରୀମାନଙ୍କ ଭାଇଙ୍କର ଏନୋମଲି ହେଉ ବା ତାଙ୍କର ଗ୍ୟାପ୍ ସମସ୍ୟା ବା ଯେଉଁ ଆଉଟସୋର୍ସ ମାନଙ୍କୁ ଇନସୋର୍ସ କରିବା ସମସ୍ୟା ବା ଯେଉଁ ବିଗତ ଦିନରେ ଯେଉଁ ସର୍ଭିସ କଣ୍ଡିସନକୁ ନେଇକି ଆଲୋଚନା କରାଯାଇଥିଲା, ଯେଉଁଥିରେ କି ଓ.ପି.ଟି.ସି ଟାର୍ଟ ନୀତି ଅବଲମ୍ବନ କରି ମନୋପଲି ବୋର୍ଡରେ ପାସ୍ କରିବା ଆମେ ଶୁଣିବାକୁ ପାଇଛୁ, ଯାହା ବିରୁଦ୍ଧରେ ଆମେ ଲେବର କମିଶନ ପାଖରେ ଦାବି କରିଥିଲୁ ଯେ ଏହାକୁ ତୁରନ୍ତ ଏଇସବୁ କାର୍ଯ୍ୟକ୍ରମ ଯେଉଁଟା ମନମୁଖୀ ଚାଲିଛି ଓ.ପି.ଟି.ସି.ଏଲ୍ର, ତାକୁ ତୁରନ୍ତ ବନ୍ଦ କରାଯାଉ। ତତ୍କ୍ଷଣାତ୍ ମଧ୍ୟ ଶ୍ରମ କମିଶନ ନିର୍ଦ୍ଦେଶ ଦେଇଥିଲେ। ସେଇ ନିର୍ଦ୍ଦେଶକୁ ବେଖାତିର କରି ଓ.ପି.ଟି.ସି.ଏଲ୍ ନ ମାନି ଯେଉଁଟାକି ଗତକାଲି ଡିସ୍କସନ୍ ଡାକିଥିଲେ, ସେଥିରେ ଡାଇରେକ୍ଟର ଏଚଆରଡି ପ୍ରେଜେଣ୍ଟ ନ ରହିବେ ବୋଲି ଆମେ ଶୁଣିଲୁ। ଆମକୁ ସେମାନେ କହିଲେ ଯେ ଡାଇରେକ୍ଟର ଏଚଆରଡି ପ୍ରେଜେଣ୍ଟ ରହିପାରିବେନି ମିଟିଂରେ। ଆମକୁ ମିଟିଂ ହଲ୍ରେ ଡାକିଲେ ଡିସ୍କସନ୍ କରିବା ପାଇଁ। ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ତାଙ୍କର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ଯାଇ କହିଲେ ଯେ ନାଇଁ, ଆମେ ଡାଇରେକ୍ଟରଙ୍କୁ ଜଣାଉଛୁ, ଡାଇରେକ୍ଟର ଯେଉଁ ଆମ ସହିତ ପ୍ରପର କମ୍ୟୁନିକେସନ ନ କରିବା ଦ୍ୱାରା ବା ହଲ୍କୁ ନ ଆସିବା ଦ୍ୱାରା ଆମେମାନେ ସେ ମିଟିଂକୁ ବୟକଟ୍ କଲୁ। ଆଉ ବୟକଟ୍ କରି ତୁରନ୍ତ ଆମେ ଦାବି କଲୁ, ମାନ୍ୟବର ଏମଡିଙ୍କୁ ଆଜି ଦାବି କରୁଛୁ ଯେ ମାନ୍ୟବର ସିଏମଡି ଦାବି କରୁଛୁ ଏବଂ ଗଭର୍ଣ୍ଣମେଣ୍ଟର ସମସ୍ତ ଅଫିସର ମାନଙ୍କୁ, ଏନର୍ଜି ଡିପାର୍ଟମେଣ୍ଟ ସମସ୍ତ ଦାବି କରିଛୁ ଯେ ଯଦି ଏହି ପ୍ରକାର ମନମୁଖୀ ଏଚଆର ଡିପାର୍ଟମେଣ୍ଟ ଦ୍ୱାରା, ଡାଇରେକ୍ଟର ଏଚଆରଡିଙ୍କ ଦ୍ୱାରା କରାଯାଉଛି, ତାକୁ ନିଶ୍ଚିତ ଭାବରେ ଆମର ଏକତା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଆଉ ୟାକୁ ଯଦି ତୁରନ୍ତ ସମାଧାନ ନ କରନ୍ତି, ଆଗାମୀ 24 ତାରିଖ ଦିନ ପାୱାର ସେକ୍ଟର ଓ.ପି.ଟି.ସି.ଏଲ୍ ଫ୍ରଣ୍ଟରେ ବ୍ୟାପକ ଶ୍ରମିକ ଆନ୍ଦୋଳନ ହେବ, ତା ପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ।
ତମର କ'ଣ ମିଷ୍ଟର ଖୁଣ୍ଟିଆ, ତମେ କ'ଣ କହିବ?
ଆମର ପାୱାର ସେକ୍ଟରରେ ଆମ କର୍ମଚାରୀମାନଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ କଥା ଯେ ମାନ୍ୟବର ଲେବର କମିଶନର ଅଫିସରୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଏଇ ଓ.ପି.ଟି.ସି.ଏଲ୍ ମ୍ୟାନେଜମେଣ୍ଟ କୌଣସି କଥାକୁ ଖାତିର କରୁନାହାନ୍ତି। ତାଙ୍କୁ 2 ମାସ ସମୟ ଦେଇଥିଲେ, ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆମ ସହିତ ଡିସ୍କସନ୍ କରି ଯାହା ଯେଉଁ ଦାବି ଅଛି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମ ସହିତ ପୁଣି ଡିସ୍କସନ୍ କରିବ, ଲେବର ଅଫିସରେ ଡିସ୍କସନ୍ କରିବା ପାଇଁ ସେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଆମକୁ ଏତେ ମାନେ ଓ.ପି.ଟି.ସି.ଏଲ୍ ମ୍ୟାନେଜମେଣ୍ଟ ବେଖାତିର କରୁଛି ଯେ ସେ 2 ମାସ ଗଡ଼ିଗଲା ପରେ ଫାର୍ଷ୍ଟ ୱିକ୍ ଲାଷ୍ଟ ଡେ ଦିନ, ଯେଉଁଟାକି ଜାନୁଆରୀ 8 ତାରିଖ ଦିନ ଆମକୁ ମାନେ ଡାକିଲେ ଏବଂ ସେଥିରେ ମଧ୍ୟ ଯେଉଁଥିରେ ଯିଏ ଆମ ମାନବ ସମ୍ବଳ ଅଧିକାରୀ ଯିଏ ରହିବା କଥା ମୁଖ୍ୟ, ତାଙ୍କର ଯିଏ ମାନେ ନିଷ୍ପତ୍ତି ନେବା ଯାହାର ପାୱାର ଅଛି ସେ
ନାଇଁ, ଆପଣ ଖାଲି କହୁଛନ୍ତି ଯେ ଯୋଉ ମାନବ ସମ୍ବଳ ଅଧିକାରୀ ବା ଡାଇରେକ୍ଟର ଇନଚାର୍ଜ ରହିଛନ୍ତି, ସେମାନେ ଏକ ଯୋଗ୍ୟ ଲୋକ ନୁହନ୍ତି ଏପରି ଏକ ସଂସ୍ଥାରେ ପରିଚାଳନା କରିବା ପାଇଁ।
ବିଲକୁଲ, ତାଙ୍କ ବିଲକୁଲ।
ଏହା ହେଉଛି ଆମର ସମସ୍ତଙ୍କର
ନିଶ୍ଚିତ।
କାଲି ଯୋଉ ଏକତା ମଞ୍ଚର ବୈଠକ ବସିଥିଲା, ସେଥିରେ ଗୋଟିଏ ନିଷ୍ପତ୍ତି ହେଲା ଯେ ଯୋଉ ଲୋକ ଏପରି ଭାବରେ ଗୋଟେ ଓ.ପି.ଟି.ସି.ଏଲ ର ଡାଇରେକ୍ଟର ଚାର୍ଜ ହେଉଛନ୍ତି ପାୱାର ସେକ୍ଟର ଜଣେ ବିଶିଷ୍ଟ ଲୋକ, ଯିଏକି ସେ ସମସ୍ତ ସମାଧାନ କରିବାର ଗାଇଡାନ୍ସ ଦେବେ ଅନ୍ୟାନ୍ୟ ଡିସ୍କମ୍ ମାନଙ୍କୁ। ତେଣୁ ଯେତେବେଳେ ଯୋଉ ଲୋକ ଦେବେ, ସିଏ ତ ଲୋକଙ୍କୁ ଭେଟୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯୋଉ ରହିଛି ଏକତା ମଞ୍ଚ, ଯୋଉ ଫେଡରାଲ ବଡି ହେଉଛନ୍ତି ବେସିକ, ଯିଏକି ଆଜି ପର୍ଯ୍ୟନ୍ତ ଦରମା ନିର୍ଦ୍ଧାରଣ କରି କରି ଆସିଛନ୍ତି, ଏନ୍ତା ଦଶଟା ଯାକ ଦରମା ନିର୍ଦ୍ଧାରଣ କଲେଣି, ପଲିସି ଡିସିସନ ନେଇଛନ୍ତି, ତାଙ୍କ ସହିତ ବାରମ୍ବାର ଏଗ୍ରିମେଣ୍ଟ ହେଇଛି। ଏହା ଜାଣି ମଧ୍ୟ ଯୋଉ ସବର୍ଡିନେଟ ଅଫିସର ମାନେ ଅଛନ୍ତି, ଠିକ ଭାବେ ତାଙ୍କୁ ଗାଇଡ କରୁନାହାନ୍ତି କିମ୍ବା ସେ ଜାଣିବାକୁ ଚାହୁଁନାହାନ୍ତି କିମ୍ବା ଭୟ କରୁଛନ୍ତି। ଏଇଥିରୁ ଆମେ ଭାବୁଛୁ ଏ କଥା ଆସିଯିବ ଯେତେବେଳେ ଚେୟାରମ୍ୟାନ ବା ଏମଡି ପ୍ରତ୍ୟକ୍ଷ ଭାବରେ ଏଥିରେ ହସ୍ତକ୍ଷେପ କରିବେ। ଏଇଆ ହେଉଛି ଆମର ଗଲାକାଲିର ନିଷ୍ପତ୍ତି।
ହଁ, ତାଙ୍କର ଇଣ୍ଡଷ୍ଟ୍ରିଆଲ ରିଲେସନରେ ଜ୍ଞାନ ହିଁ ନାହିଁ।
ଆଗରୁ ଆକ୍ଚୁଆଲି ଆମର ହେମନ୍ତ ଶର୍ମା ଆମ ସହିତ ଡାକିକି ଆଲୋଚନା କରୁଥିଲେ, ଏନଓଡି ସେକ୍ରେଟାରୀ ଆଲୋଚନା କରୁଥିଲେ, ଚିଫ ମିନିଷ୍ଟର ବି କରିଛନ୍ତି।
ଚିଫ ମିନିଷ୍ଟର କରିଛନ୍ତି।
କିନ୍ତୁ ଆକୁ କାହିଁକି ଡର ମାନୁଛି ଯେ ମୁଁ ଭାବୁଛି ଯଦି ଆଗାମୀ ଦିନରେ ଡାଇରେକ୍ଟର ଏଭଳିଆ ସଂଗଠନ ମାନଙ୍କୁ ବ୍ୟବହାର କରନ୍ତି, ତାହେଲେ ଆମର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଦେଖା କରିବେ ଏବଂ ଓ.ପି.ଟି.ସି.ଏଲ୍ ଏଭଳିଆ ଅଯୋଗ୍ୟ ଡାଇରେକ୍ଟରଙ୍କୁ କେମିତି ବିଦା କରାଯିବ, ସେଥିପାଇଁ ଏ ଶ୍ରମିକ ସଂଗଠନ ଭଲ ଭାବରେ ଜାଣିଛି। ତେଣୁ ସେ ଆଗାମୀ ଦିନରେ ତାର ଦେଖେଇଦେବ, ଶକ୍ତି ପ୍ରଦର୍ଶନ ଦେଖେଇଦେବ।
ଯଦି 23 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ନହେଲା, ତାହେଲେ 24 ତାରିଖ ଦିନ ଆପଣମାନେ ଆମେ ସମସ୍ତେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେଇଛି।
ଲୋକଶକ୍ତି ଟିଭି ମାଧ୍ୟମରେ ଆମେ ସାଧା ସମସ୍ତ ଓଡ଼ିଶାର ଚାରୋଟି ସଂଗଠନ ସହିତ ସମସ୍ତ ବିଦ୍ୟୁତ କର୍ମଚାରୀ ମାନଙ୍କୁ ଆମେ ନିବେଦନ କରୁଛୁ, ଯଦି ଆପଣମାନେ ଏହି ସଂଗଠନ ଉପରେ ଆପଣଙ୍କର 2830 ଗ୍ରେଡ୍ ପେ, ସର୍ଭିସ କଣ୍ଡିସନ ପାଇଁ ଯେଉଁ ନେତାମାନଙ୍କ ଉପରେ ପ୍ରୟୋଗ କରୁଛନ୍ତି, ବଳ ପ୍ରୟୋଗ କରୁଛନ୍ତି, ଯଦି ଆପଣ ଏସବୁକୁ ହାସଲ କରିବାକୁ ଚାହାନ୍ତି ଏବଂ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବାକୁ ଚାହାନ୍ତି, ଯେଉଁ ଚାରୋଟି ମହାସଂଘ ଡାକରା ଦେଇଛି 24 ତାରିଖରେ, ସାରା ଓଡ଼ିଶାରୁ ଆମେ ନିବେଦନ କରୁଛୁ, ଚାରୋଟି ଫେଡେରେସନ, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ଓଏସଇବି ଶ୍ରମିକ ମହାସଂଘ, ଓଏସଇବି ଫେଡେରେସନ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ସମସ୍ତ କର୍ମଚାରୀ ସାରା ଓଡ଼ିଶାରୁ 24 ତାରିଖରେ ଗ୍ରିଡକୋ ଅଫିସରେ ଏକତ୍ରିତ ହୋଇ ଆମେ ଆମର ଦାବି କେମିତି ହାସଲ କରିବା, ଆମେ ତାକୁ ଦେଖେଇଦେବୁ।
ଶ୍ରମିକ ଆନ୍ଦୋଳନ ହେବ, ତା ପାଇଁ କର୍ତ୍ତୃପକ୍ଷ ଦାୟୀ ହେବେ।
ତମର କଣ ମିଷ୍ଟର ଖୁଣ୍ଟିଆ, ତମେ କଣ କହିବ?
ଆମର ପାୱାର ସେକ୍ଟରରେ ଆମ କର୍ମଚାରୀମାନଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ କଥା ଯେ ମାନ୍ୟବର ଲେବର କମିଶନର ଅଫିସରୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଏଇ ଓ.ପି.ଟି.ସି.ଏଲ୍ ମ୍ୟାନେଜମେଣ୍ଟ କୌଣସି କଥାକୁ ଖାତିର କରୁନାହାନ୍ତି। ତାଙ୍କୁ 2 ମାସ ସମୟ ଦେଇଥିଲେ। ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆମ ସହିତ ଡିସ୍କସନ୍ କରି ଯାହା ଯେଉଁ ଦାବି ଅଛି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମ ସହିତ ପୁଣି ଡିସ୍କସନ୍ କରିବ, ଲେବର ଅଫିସରେ ଡିସ୍କସନ୍ କରିବା ପାଇଁ ସେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଆମକୁ ଏତେ ମାନେ ଓ.ପି.ଟି.ସି.ଏଲ୍ ମ୍ୟାନେଜମେଣ୍ଟ ବେଖାତିର କରୁଛି ଯେ ସେ 2 ମାସ ଗଡ଼ିଗଲା ପରେ ଫାର୍ଷ୍ଟ ୱିକ୍ ଲାଷ୍ଟ ଡେ ଦିନ, ଯେଉଁଟାକି ଜାନୁଆରୀ 8 ତାରିଖ ଦିନ ଆମକୁ ମାନେ ଡାକିଲେ ଏବଂ ସେଥିରେ ମଧ୍ୟ ଯେଉଁଥିରେ ଯିଏ ଆମ ମାନବ ସମ୍ବଳ ଅଧିକାରୀ ଯିଏ ରହିବା କଥା ମୁଖ୍ୟ, ତାଙ୍କର ଯିଏ ମାନେ ନିଷ୍ପତ୍ତି ନେବା ଯାହାର ପାୱାର ଅଛି ସେ
ନାଇଁ, ଆପଣ ଖାଲି କହୁଛନ୍ତି ଯେ ଯୋଉ ମାନବ ସମ୍ବଳ ଅଧିକାରୀ ବା ଡାଇରେକ୍ଟର ଇନଚାର୍ଜ ରହିଛନ୍ତି, ସେମାନେ ଏକ ଯୋଗ୍ୟ ଲୋକ ନୁହନ୍ତି ଏପରି ଏକ ସଂସ୍ଥାରେ ପରିଚାଳନା କରିବା ପାଇଁ।
ବିଲକୁଲ, ତାଙ୍କ
ଏହା ହେଉଛି ଆମର ସମସ୍ତଙ୍କର
ନିଶ୍ଚିତ।
କାଲି ଯୋଉ ଏକତା ମଞ୍ଚର ବୈଠକ ବସିଥିଲା, ସେଥିରେ ଗୋଟିଏ ନିଷ୍ପତ୍ତି ହେଲା ଯେ ଯୋଉ ଲୋକ ଏପରି ଭାବରେ ଗୋଟେ ଓ.ପି.ଟି.ସି.ଏଲ୍ ର ଡାଇରେକ୍ଟର ଇନଚାର୍ଜ ହେଉଛନ୍ତି ପାୱାର ସେକ୍ଟର ଜଣେ ବିଶିଷ୍ଟ ଲୋକ, ଯିଏକି ସେ ସମସ୍ତ ସମାଧାନ କରିବାର ଗାଇଡାନ୍ସ ଦେବେ ଅନ୍ୟାନ୍ୟ ଡିସ୍କମ୍ ମାନଙ୍କୁ। ତେଣୁ ଯେତେବେଳେ ଯୋଉ ଲୋକ ଦେବେ, ସିଏ ତ ଲୋକଙ୍କୁ ଭେଟୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯୋଉ ରହିଛି ଏକତା ମଞ୍ଚ, ଯୋଉ ଫେଡରାଲ ବଡି ହେଉଛନ୍ତି ବେସିକ, ଯିଏକି ଆଜି ପର୍ଯ୍ୟନ୍ତ ଦରମା ନିର୍ଦ୍ଧାରଣ କରି କରି ଆସିଛନ୍ତି, ଏନ୍ତା ଦଶଟା ଯାକ ଦରମା ନିର୍ଦ୍ଧାରଣ କଲେଣି, ପଲିସି ଡିସିସନ ନେଇଛନ୍ତି, ତାଙ୍କ ସହିତ ବାରମ୍ବାର ଏଗ୍ରିମେଣ୍ଟ ହେଇଛି। ଏହା ଜାଣି ମଧ୍ୟ ଯୋଉ ସବର୍ଡିନେଟ୍ ଅଫିସର ମାନେ ଅଛନ୍ତି, ଠିକ ଭାବେ ତାଙ୍କୁ ଗାଇଡ କରୁନାହାନ୍ତି କିମ୍ବା ସେ ଜାଣିବାକୁ ଚାହୁଁନାହାନ୍ତି କିମ୍ବା ଭୟ କରୁଛନ୍ତି। ଏଇଥିରୁ ଆମେ ଭାବୁଛୁ ଏ କଥା ଆସିଯିବ ଯେତେବେଳେ ଚେୟାରମ୍ୟାନ ବା ଏମଡି ପ୍ରତ୍ୟକ୍ଷ ଭାବରେ ଏଥିରେ ହସ୍ତକ୍ଷେପ କରିବେ। ଏଇଆ ହେଉଛି ଆମର ଗଲାକାଲିର ନିଷ୍ପତ୍ତି।
ହଁ, ତାଙ୍କର ଇଣ୍ଡଷ୍ଟ୍ରିଆଲ ରିଲେସନରେ ଜ୍ଞାନ ହିଁ ନାହିଁ।
ଆଗରୁ ଆକ୍ଚୁଆଲି ଆମର ହେମନ୍ତ ଶର୍ମା ଆମ ସହିତ ଡାକିକି ଆଲୋଚନା କରୁଥିଲେ, ଏନଓଡି ସେକ୍ରେଟାରୀ ଆଲୋଚନା କରୁଥିଲେ, ଚିଫ ମିନିଷ୍ଟର ବି କରିଛନ୍ତି।
ଚିଫ ମିନିଷ୍ଟର କରିଛନ୍ତି।
କିନ୍ତୁ ଆକୁ କାହିଁକି ଡର ମାନୁଛି ଯେ ମୁଁ ଭାବୁଛି ଯଦି ଆଗାମୀ ଦିନରେ ଡାଇରେକ୍ଟର ଏଭଳିଆ ସଂଗଠନ ମାନଙ୍କୁ ବ୍ୟବହାର କରନ୍ତି, ତାହେଲେ ଆମର ପ୍ରତିନିଧି ଦଳ
ଜାଣି ମଧ୍ୟ ଯୋଉ ସବର୍ଡିନେଟ୍ ଅଫିସର ମାନେ ଅଛନ୍ତି, ଠିକ ଭାବେ ତାଙ୍କୁ ଗାଇଡ କରୁନାହାନ୍ତି କିମ୍ବା ସେ ଜାଣିବାକୁ ଚାହୁଁନାହାନ୍ତି କିମ୍ବା ଭୟ କରୁଛନ୍ତି। ଏଇଥିରୁ ଆମେ ଭାବୁଛୁ ଏ କଥା ଆସିଯିବ ଯେତେବେଳେ ଚେୟାରମ୍ୟାନ ବା ଏମଡି ପ୍ରତ୍ୟକ୍ଷ ଭାବରେ ଏଥିରେ ହସ୍ତକ୍ଷେପ କରିବେ। ଏଇଆ ହେଉଛି ଆମର ଗଲାକାଲିର ନିଷ୍ପତ୍ତି।
ହଁ, ତାଙ୍କର ଇଣ୍ଡଷ୍ଟ୍ରିଆଲ ରିଲେସନରେ ଜ୍ଞାନ ହିଁ ନାହିଁ।
ଆଗରୁ ଆକ୍ଚୁଆଲି ଆମର ହେମନ୍ତ ଶର୍ମା ଆମ ସହିତ ଡାକିକି ଆଲୋଚନା କରୁଥିଲେ, ଏନଓଡି ସେକ୍ରେଟାରୀ ଆଲୋଚନା କରୁଥିଲେ, ଚିଫ ମିନିଷ୍ଟର ବି କରିଛନ୍ତି।
ଚିଫ ମିନିଷ୍ଟର କରିଛନ୍ତି।
କିନ୍ତୁ ଆକୁ କାହିଁକି ଡର ମାନୁଛି ଯେ ମୁଁ ଭାବୁଛି ଯଦି ଆଗାମୀ ଦିନରେ ଡାଇରେକ୍ଟର ଏଭଳିଆ ସଂଗଠନ ମାନଙ୍କୁ ବ୍ୟବହାର କରନ୍ତି, ତାହେଲେ ଆମର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଦେଖା କରିବେ ଏବଂ ଓ.ପି.ଟି.ସି.ଏଲ୍ ଏଭଳିଆ ଅଯୋଗ୍ୟ ଡାଇରେକ୍ଟରଙ୍କୁ କେମିତି ବିଦା କରାଯିବ, ସେଥିପାଇଁ ଏ ଶ୍ରମିକ ସଂଗଠନ ଭଲ ଭାବରେ ଜାଣିଛି। ତେଣୁ ସେ ଆଗାମୀ ଦିନରେ ତାର ଦେଖେଇଦେବ, ଶକ୍ତି ପ୍ରଦର୍ଶନ ଦେଖେଇଦେବ।
ଯଦି 23 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ନ ହେଲା, ତାହେଲେ 24 ତାରିଖ ଦିନ ଆପଣମାନେ ଆମେ ସମସ୍ତେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେଇଛି।
ଲୋକଶକ୍ତି ଟିଭି ମାଧ୍ୟମରେ ଆମେ ସାଧା ସମସ୍ତ ଓଡ଼ିଶାର ଚାରୋଟି ସଂଗଠନ ସହିତ ସମସ୍ତ ବିଦ୍ୟୁତ କର୍ମଚାରୀମାନଙ୍କୁ ଆମେ ନିବେଦନ କରୁଛୁ, ଯଦି ଆପଣମାନେ ଏହି ସଂଗଠନ ଉପରେ ଆପଣଙ୍କର 2830 ଗ୍ରେଡ୍ ପେ, ସର୍ଭିସ କଣ୍ଡିସନ ପାଇଁ ଯେଉଁ ନେତାମାନଙ୍କ ଉପରେ ପ୍ରୟୋଗ କରୁଛନ୍ତି, ବଳ ପ୍ରୟୋଗ କରୁଛନ୍ତି, ଯଦି ପାଇବାକୁ ଯଦି ଆପଣ ଏସବୁକୁ ହାସଲ କରିବାକୁ ଚାହାନ୍ତି ଏବଂ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବାକୁ ଚାହାନ୍ତି, ଯେଉଁ ଚାରୋଟି ମହାସଂଘ ଡାକରା ଦେଇଛି 24 ତାରିଖରେ, ସାରା ଓଡ଼ିଶାରୁ ଆମେ ନିବେଦନ କରୁଛୁ, ଚାରୋଟି ଫେଡେରେସନ, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ଓଏସ୍ଇବି ଶ୍ରମିକ ମହାସଂଘ, ଓଏସ୍ଇବି ଫେଡେରେସନ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ସମସ୍ତ କର୍ମଚାରୀ ସାରା ଓଡ଼ିଶାରୁ 24 ତାରିଖରେ ଗ୍ରିଡକୋ ଅଫିସରେ ଏକତ୍ରିତ ହୋଇ ଆମେ ଆମର ଦାବି କେମିତି ହାସଲ କରିବା, ଆମେ ତାକୁ ଦେଖେଇଦେବା।
ହଉ, ଏ ହେଲା ଆଜିର ଆଲୋଚନା। ଏଥିରେ ଆମର ବର୍ତ୍ତମାନ ଅପେକ୍ଷା କରିବା 23 ତାରିଖ ସୁଦ୍ଧା ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।